ବେବିର ତା ବେକ ଯୋଉ ବଙ୍କିବନି ବୋଲି ତା ତଳେ ଦିଆହବ ଏଇଟା ତକିଆଟା।
ତା ପିଲୋଟା।
ହଁ।
ଏଇଟା ସାଙ୍ଗମାନେ ତା ପିଲୋ ବଢ଼ିଆ ଦେଖନି, କୁନି କ୍ୟୁଟ୍ ପିଲୋଟା ହେଇଛି, ବଢ଼ିଆ ହେଇଛି।
ଆଉ ତାକୁ ଧରିଲେ ମାନେ ଧରି ହବନି, ଆ ଭିତରେ ପୁରେଇ ଧରିଲେ ପୁରା ଆରାମରେ ଧରି ହବ ତାକୁ ଆଉ।
ସେ ଆରାମରେ ପୁରା ରହିବ ଆ ଦେହରେ। ଆଉ ଏଇଟା ଦୁଇଟା ଜିନିଷ ଗଲା। ତାପରେ ହଁ।
ତାପରେ
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ଆଜିର ବ୍ଲଗ୍ଟି ଆମର ଗୋଟେ ଛୋଟିଆଟେ ବ୍ଲଗ୍ଟା। ସେ ବ୍ଲଗ୍ଟା ଆମର ଜାଣିଛନ୍ତି ତ, ଏବେ ପ୍ରେଗନେନ୍ସି ଟାଇମ୍ ଚାଲିଛି, ସେ ତା ଉପରେ ଗୋଟେ ଛୋଟ ବ୍ଲଗ୍ଟା ଗୋଟେ ଆମେ ଆଣିଛୁ, ଯେହେତୁ ଏବେ ଲାଷ୍ଟ ମନ୍ଥ ହେଇଗଲାଣି ତ।
ଲାଷ୍ଟ ମନ୍ଥ ମାନେ କହିବା କଥା କି 9 ମନ୍ଥସ୍ ଚାଲିଛି ବର୍ତ୍ତମାନ। ଆଉ ଆମେ ଖୁସି, ଆମ ଘରେ ସମସ୍ତେ ଖୁସି, ସାରା ପରିବାର ଖୁସି। ଗୋଟେ ନୂଆ ମେମ୍ବର ଆସିବା ପାଇଁ ଯାଉଛି, ଆମ ମାନେ ଟୋଟାଲ୍ ଫ୍ୟାମିଲିରେ ଯୋଡ଼ିବା ପାଇଁ ଯାଉଛି। ଆଉ ତାରି ଉପରେ ଆଜି ଛୋଟକାଟିଆ ଗୋଟେ ବ୍ଲଗ୍ଟା, ବେଶୀ ବଡ଼ ହେବନି, ଛୋଟ ହେବ। ଆଉ ଥମ୍ବନେଲ୍ ତ ଦେଖି ଜାଣିପାରିବେନି, ଜାଣିସାରିବେଣି କ'ଣ ମାନେ କାହା ଉପରେ ହେଇଛି ଭିଡ଼ିଓଟା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି।
ଆଉ ପ୍ରଥମେ ମୁଁ କହିବି, ମାନେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମାନେ ବହୁତ କଷ୍ଟ ସହିବା ପାଇଁ ପଡ଼ିଲାଣି। ତ ଦେହ ପୁରା କେମିତିଆ ଲାଗୁଥିଲା ଗୋଟେ।
ତାର ମୁଁ କହିଦେଉଛି ସାଙ୍ଗମାନେ, ଶୁଣ, ସିଏ ନା ଗୋଟେ ଟିକେ କହିବା ନର୍ଭସ୍ ହେଇଯାଉଛି, ମୁଁ କହିଦେଉଛି। ପ୍ରଥମ ଟ୍ରାଇମଷ୍ଟରରେ ତାର ଯେତେବେଳେ ଫାଷ୍ଟ ପୁରା ଚାଲିଲା ଯେଉଁ 3 ମାସ, ସେ 3 ମାସରେ ତାର ଦେହ ପୁରା ସବୁବେଳେ ରହିଲା, ମାନେ କ'ଣ କହିଲେ, ତାର ମାନେ ଖାଦ୍ୟ ଖାଇବା ପାଇଁ ଯେତିକି ଇଚ୍ଛା ହେଉଥିବ, ପୁଣି ବାନ୍ତି ହାଲକା ଫୁଲକା ଉଠଉଥିବ।
ବାନ୍ତି ହୁଏନି।
ଆଉ
ବାନ୍ତି ହୁଏନି, ଗ୍ୟାସ୍ ବହୁତ ହୁଏ। ଗ୍ୟାସ୍ ବହୁତ ହୁଏ, ଖାଦ୍ୟ ଖାଇବାକୁ ଇଚ୍ଛା
ପେଟରେ ଗ୍ୟାସ୍ ପୁରା, ହଁ, ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୁଏନି। ତାପରେ ବେଳେବେଳେ ବି ହାଲକା ଫୁଲକା ବାନ୍ତି ବି ହୁଏ। ଆଉ ମୂଳ କଥା ତାର ଗ୍ୟାସ୍ଟା ପ୍ରବଳ ରହିଲା, ତାର ଗ୍ୟାସ୍ଟା ଗ୍ୟାସ୍ଟା ବହୁତ ରହୁଥିଲା।
ଦେହ ଖରାପ ହେଇଥିଲା ତ ବାନ୍ତି ହଉଥିଲା।
ତାପରେ ପୁଣି ଯେତେବେଳେ ସେକେଣ୍ଡ ଟ୍ରାଇମଷ୍ଟର ଆସିଲା, ସେକେଣ୍ଡ ଟ୍ରାଇମଷ୍ଟରରେ ତାର ପ୍ରୋବ୍ଲେମ୍ ହେଲା କ'ଣ, ଆରମ୍ଭ ହେଇଗଲା ତାର ସବୁ କୁଣ୍ଡା କୁଣ୍ଡି, ଖାଲି ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଇକି।
ନାଇଁ, କୁଣ୍ଡେଇ ହଉନଥିଲା।
ଫୁଲିଗଲା, ଫୁଲିକି ପାଦ ଫୁଲିଲା, କୁଣ୍ଡେଇ କାଣ୍ଡେଇ ବି ହଉଥିଲା।
ପାଦ ଫୁଲିଲା। ବହୁତ ଜୋର ଗୋଡ଼ ଶୋଇଲା ମାନେ ରାତିରେ ଖାଲି ପେନ୍ ହବ।
ହଁ, ଗୋଡ଼ ବି ପେନ୍ ହୁଏ।
ଗୋଡ଼ ପେନ୍ ହୁଏ ଆଉ ଫୁଲିଯାଏ।
ଆଉ
ସେଇଟା ଗୋଟେ ଚାଲିଲା ପରେ ରାତି ସାରା ଶୋଇପାରେନି। ସକାଳୁ ଉଠିବା ବହୁତ କଷ୍ଟ ହେଇଯାଏ।
ତାପରେ ଏବେ ଆସିଲା ଯୋଉ third Third ଟ୍ରାଇମଷ୍ଟର ଗୋଟା।
ତାପରେ seven month।
ଥାର୍ଡ ଟ୍ରାଇମଷ୍ଟରରେ ଭାବି ଦେଖିଲା ବେଳକୁ ତାର ଯୋଉ ପୂର୍ବରୁ ଯେତିକି କଷ୍ଟ, ଅବଶ୍ୟ ସେ କଷ୍ଟ ଟିକେ କମିଛି, ମାନେ କଷ୍ଟଟା କମିଛି, କିନ୍ତୁ ତାର ବାହାରିଲା କିଛି ହାଲକା ଫୁଲକା ମେଡ଼ିକାଲ ପ୍ରୋବ୍ଲେମ୍ କିଛି ବାହାରିଥିଲା, ଯୋଉଟାକି ଆମେ ଫୁଲ୍ ରିଭିଲ୍ କରିବା ପାଇଁ ଚାହୁଁନୁ, କିନ୍ତୁ ହାଲକା କିଛି ଫୁଲକା କିଛି ବାହାରିଲା ତାର। ସିଏ ବି ସବୁ ଆସ୍ତେ ଆସ୍ତେ ମେଡ଼ିସିନ ଦେଇକି ଡକ୍ଟର କ୍ଲିୟର କରିଦେଇ ସାରିଲେଣି।
ଦେହ ହାତ କୁଣ୍ଡେଇ ଫୁଲିଗଲା।
ଆଉ ଏବେ ନର୍ମାଲ ଟିକେ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଛି। ତା ପାଇଁ ବି ସେ ଲୋସନ ଫୋସନ ୟୁଜ୍ କରୁଛି, ଡକ୍ଟର ଦେଇଛନ୍ତି।
ମେଡ଼ିସିନ
ଆଉ ମେଡ଼ିସିନ ବି ଦେଇଥିଲେ ଖାଇବା ପାଇଁ, ଖାଇକି ସେ ଏବେ ଟିକେ ସୁସ୍ଥ, ହାଲକା ଫୁଲକା ସୁସ୍ଥ ହେଇଗଲାଣି। ଆଉ କିନ୍ତୁ ଏଇଟା ଟିକେ ଟେନସନ୍ ବି ରହୁଛି, 9 ମନ୍ଥସ୍ ଯେହେତୁ ଚାଲିଛି, ଟିକେ ଟେନସନ୍ ରହୁଛି। କ'ଣ କରିବା, ଚାଲୁ। ଆଉ ମେନ୍ ଜିନିଷ ସେଇଟା, ଆଜି ବ୍ଲଗ୍ର ଉଦ୍ଦେଶ୍ୟ ହେଉଛି ସେଇଟା। ସେ ତ ଯାହା ହେବା କଥା, ତାର ପୁରା 9 ମନ୍ଥସ୍ ଗୋଟେ ମାଆର ଯେଉଁ କଷ୍ଟ, ପୁରା 9 ମନ୍ଥସ୍ ଯାକ ଚାଲିଲାଣି। ଆଉ ସେଇଟା ପୁରା ତାର ସରିବା ଉପରେ, କଷ୍ଟ ବେଶୀ ଦିନ ଆଉ ନାହିଁ, କମ୍ ଦିନ।
ମାର୍କେଟ ଯେହେତୁ ଯାଇପାରୁନୁ, ସବୁ ଆମର ଫ୍ଲିପକାର୍ଟରୁ ଅନଲାଇନରୁ ମଗେଇ ଦେଇଛୁ ବେବି ପାଇଁ ଯାହା ଯାହା ଦରକାର ସବୁ ଜିନିଷ।
ଦରକାର ଛୋଟ ମୋଟ ଜିନିଷଠୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ଯାହା ଦରକାର ସବୁ ମଗା ହେଇଛି। ଏବେ ସବୁ ଅନବକ୍ସ କରାହବ। ଚାଲନ୍ତୁ, ଅନବକ୍ସ କରିବା, ଚାଲନ୍ତୁ।
ପ୍ରଥମେ ଏଇଟା ଦେଖନ୍ତୁ କଣ।
ଏଇଟା
ନିଅ। ଏଇଟା ତମେ ଆଗେ
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମେ ମଗେଇଛୁ ପ୍ରଥମ ଜିନିଷଟା, ବଡ଼ ଜିନିଷଟା ଏଇଟା। ଆଉ ଅନ୍ୟ ଜିନିଷ ମଗାଇ ସେପଟେ ଅଛି, ଏଇଟା କିନ୍ତୁ ସବୁଠୁ ବଡ଼ ଜିନିଷଟା ତା ପାଇଁ, ଆମର ପୁଅ କି ଝିଅ ଯାହା ବି ହଉ, ତା ପାଇଁ ଗୋଟେ ସବୁଠୁ ବଡ଼ ଜିନିଷ ମଗା।
ଯାହା ବି ହଉ, କିଛି ଟେନସନ୍ ନାହିଁ ଆଗେ କେମିତି କିନ୍ତୁ ମେନ୍ ଜିନିଷ କେମିତି ଭଗବାନ ଭଲରେ ଭଲରେ ବାହାର କରିଦିଅନ୍ତୁ, ସେତିକି ଦରକାର।
ଭଲସେ ଆମର ହେଇଯାଉ। ସେତିକି ହେଉଛି ବଡ଼ କଥା।
ଆଉ କିଛି ଦରକାର ନାହିଁ। ସେ ଯାହା ହଉଛି ହଉ, ସମାନ। ଏବେ ତ ଝିଅ ପୁଅ ସମସ୍ତେ ହିଁ ସମାନ। ଆଉ କହିବାକୁ ଗଲେ, ଦେଖିବାକୁ ଗଲେ ଝିଅ ହିଁ ସବୁଠୁ ଏବେ ବେଶୀ ଭଲ।
ଆଉ ଏବେ ଏଇଟା ଅନବକ୍ସ କରାହେଲା, ଦେଖିବା କ'ଣ ବାହାରୁଛି। Yes, ତା ପାଇଁ ଗୋଟେ ମଗା ହେଇଛି। ଏଇଟା କ'ଣ ଜିନିଷଟା?
ଏଇଟା ସେ ବି ଜାଣିନାହାନ୍ତି, ମୁଁ ମଗେଇ ଦେଇଛି। ମଗେଇ ଦେଇକି ପୁରା ରେଡ଼ି କରିକି ରଖିଛି।
ଏଇଟା କ'ଣ ଗୋଟେ?
ଏଇଟା ତାଙ୍କୁ ଜଣା ନାହିଁ ସେ କ'ଣ ମାନେ ମଗା ହେଇଛି। ଏଇଟା ଖୋଲିଲେ ଦେଖିବ ଆଉ।
ଏଇଟା ବଢ଼ିଆ ଦେଖାଯାଉଛି, ମସ୍ତ କଲରଟା, ବଢ଼ିଆ ଜିନିଷଟା ହେଇଛି ଏଇଟା।
ଏଇଟା ଦେଖ, ବେବିର ତା ବେକ ଯୋଉ ବଙ୍କିବନି ବୋଲି ତା ତଳେ ଦିଆହବ ଏଇଟା ତକିଆଟା।
ତା ପିଲୋଟା।
ହଁ।
ଏଇଟା ସାଙ୍ଗମାନେ ତା ପିଲୋ ବଢ଼ିଆ ଦେଖନି, କୁନି କ୍ୟୁଟ୍ ପିଲୋଟା ହେଇଛି, ବଢ଼ିଆ ହେଇଛି।
ଆଉ ଏଇଟା ହଉଛି ବେବି ଏଥିରେ ଶୋଇବ, ମଶା ତାକୁ ନ ଲାଗିବା ପାଇଁ ନେଟ୍ ଲାଗିଛି ଏଥିରେ।
ବଢ଼ିଆ ଜିନିଷଟେ ହେଇଛି, ଭଲ ହେଇଛି, ବିଲ୍ଡ କ୍ୱାଲିଟି ଭଲ ଅଛି, ବଢ଼ିଆ ଦେଖା ବି ହେଉଛି। ପୁରା ଫାବ୍ରିକ୍ ବି ଭଲ ଦେଇଛି, କଟନ୍ ଫାବ୍ରିକ୍ ଦେଇଛି, ପୁରା ବଢ଼ିଆ ଦେଇଛି।
ବାକି ଏଇଟା ଛୋଟ।
ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷଟା, ବଢ଼ିଆ ହେଇଛି। ଏଇଟା ଏମିତି ଧରା ହେଇକି ଅଣା ହବ ତାକୁ, ଏମିତି ଧରା ହେଇକି ନିଆ ହବ ଆଉ ଏମିତି। ଆଉ ଏତେ ଏଡ଼େ ବଡ଼ଟେ, ଏଇଟା ତ ବହୁତ ବଡ଼ଟା ଅଛି।
ବେବି ଛୋଟ ଯେହେତୁ ତାକୁ ଧରିଲେ ମାନେ ଧରି ହବନି, ଆ ଭିତରେ ପୁରେଇ ଧରିଲେ ପୁରା ଆରାମରେ ଧରି ହବ ତାକୁ ଆଉ।
ଏବେ ଆରାମରେ ପୁରା ରହିବ ଆ ଦେହରେ। ଆଉ ଏଇଟା ଦୁଇଟା ଜିନିଷ ଗଲା। ତାପରେ ହଁ।
ତାପରେ ଏଇଟା ତାର ମଗା ହେଇଛି ମେଡିକାଲ।
ତା ପାମ୍ପର୍ସ ପ୍ୟାଣ୍ଟ ମଗାଇ ସବୁ। ଏଥିରୁ କେତେ, ଗୋଟେ ଗୋଟେ ପ୍ୟାକେଟ୍ ପୁରା।
ସେଇଟା
ଆଉ ଏଇଟାରୁ ବଢ଼ିଆ ଜିନିଷଟା ହେଇଛି। ଏଇଟା ତିନି ପକେଟ୍ ଅଛି ପୁରା, ବଢ଼ିଆ ହେଇଛି।
ବାକି ଏଗୁଡ଼ାକ ତାର ସବୁ ଜିନିଷ।
ତାର ଦେଖନ୍ତୁ, ଦେଖନ୍ତୁ, ତା ଡ୍ରେସ୍ ଗୋଟେ ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ସବୁ ମଗା ହେଇଛି ତା ପାଇଁ। ଦେଖନ୍ତୁ, ଏଇ ଦେଖିପାରୁଥିବେ କେମିତି ଦେଖାଯାଉଛି, ବଢ଼ିଆ ହେଇଛି।
ଡ୍ରେସ୍ ଏଇ ଗୋଟେ, ଏଇ ଗୋଟେ।
କେତେ ଡ୍ରେସ୍ ସବୁ ଆସିଛି ଦେଖନ୍ତୁ, କେତେ କଲର୍ର, ଭେରାଇଟି କଲର୍ର, ବଢ଼ିଆ ହେଇଛି ସବୁ ଡ୍ରେସ୍ ଗୁଡ଼ାକ।
ଆଉ ବାକି ତାର ଏଗୁଡ଼ାକ।
ଏଗୁଡ଼ାକ ଗୋଟେ ହେଇଛି।
ଏଗୁଡ଼ାକ ନାପି ଗୁଡ଼ାକ ପ୍ୟାଣ୍ଟ।
ଭଲ, ଏଇଟା ସବୁ ପ୍ୟାଣ୍ଟ ଟାଇପ୍, ଛୋଟ ଛୋଟ ପ୍ୟାଣ୍ଟ ଟାଇପ୍ର।
ପ୍ୟାଣ୍ଟ ପିନ୍ଧିଲେ କୁନି ପିଲା ତାର ଇଲାଷ୍ଟିକ ଯାହା ବି ହେଲେ ଥିବ, ଅଣ୍ଟା ପାଖରେ ଦାଗ ହେଇଯିବ।
ଅଣ୍ଟା ପ୍ରୋବ୍ଲେମ୍ ହବ, ତ ସେଥିପାଇଁ ଏଇଟା ମଗା ହେଇଛି। ବଢ଼ିଆ କଟନର ଫିତା ଅଛି, ବାନ୍ଧିଦେଲେ ତାକୁ ଏତେ ଇଚିଂ ଲାଗିବନି, ପ୍ରୋବ୍ଲେମ୍ ହବନି, ପୁରା ଆରାମସେ ପିନ୍ଧିକି ରହିବ।
ଏଇଟା ଆରାମରେ ରହିବ।
ଏଇଟା ଗଲା ତାର।
ଏଇଟା କିଛି ଜଣା ପଡ଼ିବନି ତାକୁ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ସକ୍ସ, ଟୁଇଁ ଟୁଇଁ ସକ୍ସ, କେଟି କେଟି ହେଇ ଦେଖୁଛନ୍ତି ପୁରା ବଢ଼ିଆ।
ଏଗୁଡ଼ା ବି ସକ୍ସ ଗୁଡ଼ାକ।
ଇଏ ବି ସବୁ ସକ୍ସ ତାର, ଛୋଟିଆ ଛୋଟିଆ ସକ୍ସ। ଆଉ ଏଇଟା ହେଉଛି ତାର ଗୋଟେ ଟୋପି ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଟୋପି, ମୋ ମୁଣ୍ଡ ସାଇଜ୍ ଦେଖନ୍ତୁ, ଟୋପି ଦେଖନ୍ତୁ କେଡ଼େ ବଡ଼ କେଡ଼ିଟେ ହେଇଛି।
ଟୋପି। ଟୋପି ବି।
ବଢ଼ିଆ।
ବାକି ଏଗୁଡ଼ା ତାର ହାତର
ତାର ହାତର ଗ୍ଲୋଭ୍ସ ସବୁ ଦେଖନ୍ତୁ, ଏସବୁ ହାତରେ ପିନ୍ଧିବ। ଏତେ ଜିନିଷ ତା ପାଇଁ ମଗା ସରିଛି ଆମର। ଆହୁରି ବି କ'ଣ କ'ଣ ମଗା ହେବା ପାଇଁ ଆହୁରି ବାକି ଅଛି। ଏତିକି ପ୍ରାୟ ହେଇଯାଇଛି, ଏତିକି ଜିନିଷ ପ୍ରାୟ ହେଇଯାଇଛି। ଆଉ କ'ଣ କ'ଣ ଛୋଟ
ବେବିର ଆମେ ଜାଣିବା ଭିତରେ ତ ମେନ୍ ମେନ୍ ଜିନିଷ ଏଗୁଡ଼ାକ ଥିଲା, ଏଗୁଡ଼ାକ ହିଁ ମଗା ହେଇଯାଇଛି।
ମଗା ହେଇଛି।
ବାକି ଆଉ କ'ଣ ଯଦି ଲାଷ୍ଟ ମୋମେଣ୍ଟରେ ମନେ ପଡ଼େ ମଗା ହବ ସେଇଟା ଆଉ।
ପୁଣି ମଗା ହବ ଆଉ। ଆଉ ଏତିକି ଥିଲା ତ ଜିନିଷ। ଛୋଟକାଟିଆ ବ୍ଲଗ୍ ମାନେ ଆମେ ଆଜି ଗୋଟେ ପ୍ଲାନ୍ କଲୁ ଗୋଟେ କ'ଣ କ'ଣ ମଗେଇଛେ ଆଉ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିଦେବା, ସେୟାରଟା କରିଦେଲୁ। ବାକି ଆଉ କ'ଣ କହିବି, ଏଷ୍ଟିମେଟେଡ଼ ଡେଲିଭରି ଡେଟ୍ ବି ପାଖାପାଖି ହେଇ ଆସିଲାଣି, ମାନେ ବେଶୀ ଦିନ ଆଉ ନାହିଁ, ପାଖାପାଖି ଖୁବ୍ ନିକଟରେ ଦେଇଛନ୍ତି ଡକ୍ଟର, ଦେଇଛନ୍ତି ଟାଇମ୍। ତ ମେଣ୍ଟାଲି ସିଏ ବି ପ୍ରିପେୟାର ଅଛି, ଆମେ ବି ପ୍ରିପେୟାର ଅଛୁ। ଆଉ ଯାହା ହେବ ଜଗନ୍ନାଥଙ୍କ ଦୟା, ଆଉ କ'ଣ କରିବା, ଭଗବାନଙ୍କ ଉପରେ ଭରସା ରଖି ଚାଲିବା କଥା ଆଉ।
ଆଉ ଆପଣମାନେ ବି ଟିକେ ମାନେ ଆମ ସହିତ ଟିକେ ସାଥ ଦେବେ।
ଛୁଆଟା ପାଇଁ ଟିକେ ଡାକନ୍ତୁ, ଠାକୁରଙ୍କୁ ଟିକେ ଡାକନ୍ତୁ। ଆଉ ଭଲ ଭଲ ଆମର ଯାହା ବି ହେଉଛି, ପୁଅ ହଉ ଝିଅ ହଉ ଯାହା ବି ହଉ, ଭଲରେ ହେଇଯାଉ। ଆମେ ଗୋଟେ କ'ଣ ଗୋଟେ ପୁରା ପାର ହେଇଯାଉ ଗୋଟେ ଇଏରୁ, ମାନେ ଗୋଟେ ହଡଲ ଅଛି, ଗୋଟେ ବଡ଼ ବନ୍ଧଟେ ଅଛି, ବନ୍ଧ ଡେଇଁକି ଆଗକୁ ଯିବାର ଅଛି ଆଉ ଏଇଆ ଆଉ।
ଲାଇଫ୍ ତ ଏବେ ଦି ଜଣଙ୍କର ଗୋଟେ ଚାଲିଥିଲା, ଗୋଟେ ବେବି ପଳେଇ ଆସିଲା ପରେ ସେଟା ଆଉ ଗୋଟେ ଲାଇଫ୍
ଅଲଗା ହେଇଯିବ। ହଁ, ଦୁଇ ଥିଲୁ ତିନି ହେଇଯିବ ଗଲା, ଏଇଆ ଆଉ କ'ଣ ଏତିକି ହେଉଛି ଜିନିଷ। ଆଉ କ'ଣ କହିବି, ଆଉ କ'ଣ କହୁଛ କୁହ?
ନାଇଁ, ଆଉ କ'ଣ, ଏତିକି ତ ଥିଲା ଆମର ଗୋଟେ ଛୋଟଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ସେଇଟା ସେୟାର କରିଦେଲୁ। ଭଗବାନ କେମିତି ଖାଲି ଭଲରେ ଡେଲିଭରିଟା କରାଇ ଦିଅନ୍ତୁ, ସେତିକି ହିଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ କ'ଣ କହୁଛୁ?
ନା, ଏଇଆ ତ ଆଉ ବାକି ରହିଲା। ଦେଖା ହବ ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ
ଆପଣମାନଙ୍କ ସହିତ। ସେ ଯାଏଁ ରହିଲୁ,